ମୁଖ୍ୟ କଥା ହେଉଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଦୁର୍ଘଟଣା ଘଟିଲା ପରେ ସେ ଜାଗାରେ CCTV ଅଛି। ଆମର ବିଭିନ୍ନ ଚେକ୍ ଗେଟ୍ରେ ବି CCTV ଲାଗିଛି, ଟୋଲ୍ ଗେଟ୍ ଗୁଡ଼ିକରେ, କିନ୍ତୁ ଆମେ ତାକୁ ଅନୁଧ୍ୟାନ କରୁନୁ। Supreme Court Committee of Road Safety କହୁଛି ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଜଣେ, ପୋଲିସର ଜଣେ, ମୋଟର ଭେହିକିଲର ଜଣେ, ପ୍ରତି ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ଅଧୀନରେ ଜଣେ ରୋଡ଼ ସେଫ୍ଟି ଅଫିସର ଅଛନ୍ତି। ସିଏ ଯାଇକରି ଅନୁଧ୍ୟାନ କରିବା କଥା ୱିଦିନ୍ 48 ଆୱାର୍ସ, କ'ଣ ପାଇଁ ଦୁର୍ଘଟଣାଟା ଘଟିଲା, କେଉଁ ଗାଡ଼ି ଦୁର୍ଘଟଣା ଘଟେଇଲା। ଏସବୁ କଥାକୁ ଚିନ୍ତା କରିବାର ବେଳ ଆସିଛି। କାରଣ ବହୁତ କ୍ଷେତ୍ରରେ ଜାତୀୟ ରାଜପଥ କୁହନ୍ତୁ, ରାଜ୍ୟ ରାଜପଥ କୁହନ୍ତୁ, ହିଟ୍ ଆଣ୍ଡ ରନ୍ରେ ଲୋକଙ୍କର ଜୀବନ ଯାଉଛି, କେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ କରୁଛି ତାକୁ ଆଉ ଜଣାପଡ଼ୁନି। ହିଟ୍ ଆଣ୍ଡ ରନ୍ ପରେ ବି ତାଙ୍କୁ ଯେଉଁ କ୍ଲେମ୍ ଦେବା କଥା ସୋଲାସିୟମ୍ ଫଣ୍ଡର, ସେ ବ୍ୟବସ୍ଥାଟା ବି ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଆଗରୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ଥିଲା, ବର୍ତ୍ତମାନ ତାକୁ ସବ୍ କଲେକ୍ଟର ପାଖକୁ ଦେଇଦେଇଛନ୍ତି। ଏଥିରେ ଟଙ୍କା ଅଛି, କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି। ତା ଛଡ଼ା ମୋଟର ଭେହିକିଲ୍ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ପ୍ରତି ଜିଲ୍ଲାରେ ଗୋଟେ ଇନ୍ସୁରାନ୍ସ କମିଟି ହେବା କଥା। ସେ ପ୍ରତି ମାସରେ ଷ୍ଟଡି କରିବ କେତେ ଦୁର୍ଘଟଣା ହେଉଛି, କେତେ ଲୋକ ଏଥିରେ ହତାହତ ହେଇଛନ୍ତି, କେତେ ଲୋକ ଟଙ୍କା ପାଉଛନ୍ତି ନା ନାହିଁ। କିନ୍ତୁ ଆଇନ ଅନୁସାରେ ଗୋଟେ ଦୁଇଟା ଜିଲ୍ଲାରେ କରିଦେଲେ ହେଇଛି, କିନ୍ତୁ ସମଗ୍ର ଜିଲ୍ଲାରେ ଏ ବ୍ୟବସ୍ଥା ନାହିଁ। ଆମେ ଜାଣି ଶୁଣିକିରି ଗାଡ଼ି ଗୁଡ଼ିକୁ ଧରୁନାହୁଁ। ଯେଉଁଠି ଲୋକ ଆସୁଛନ୍ତି, ଗୋଟେ ଗାଡ଼ିଟା ଯାଇପାରୁନି, ଯନ୍ତ୍ରାଂଶ ତା'ର ଖରାପ ହେଇଛି, ତାହେଲେ ଗାଡ଼ି ରହୁଛି, ନହେଲେ ଗାଡ଼ିର ପୁରାପୁରି ଚାଲିଯାଉଛି ସ୍ପଟରେ। ଏବଂ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଦୁର୍ଘଟଣା ପରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଉଛି ଆପଣଙ୍କର, ଏବେ ଯେଉଁ ଦୁର୍ଘଟଣା ହେଲା ସାକ୍ଷୀଗୋପାଳ ଛକ, ସେ ଗାଡ଼ି ହେଉଛି ୱେଷ୍ଟବେଙ୍ଗଲ, ସେ ଗାଡ଼ି ନାଁରେ ଚାଲାଣ ବି ଅଛି। ଆଗରୁ ସେ ବି ଆଇନ ଉଲ୍ଲଂଘନ କରିଛି। ଆପଣ ଦେଖିବେ, ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ହେଉଛନ୍ତି ଅଭ୍ୟାସଗତ ଅପରାଧୀ। ଯେଉଁ ଥର ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟ କଲା କିଛି ଦିନ ତଳେ, ଗ୍ୟାରେଜରେ ଚଢ଼େଇ ଦେଲା, ସେଇ ଗାଡ଼ି ଏଗେନଷ୍ଟରେ ବି ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି। ଯଦି ଆମେ ଭେହିକିଲ୍ ଚେକ୍ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହେଲେ ଅମାନିଆମାନେ ସାବାଡ଼ ହୁଅନ୍ତେ। ଆମେ କ'ଣ କରୁଛୁ? ଚେକ୍ ରିପୋର୍ଟ କରିଦେଉଛୁ, ପୋର୍ଟାଲରେ ଫିଲ୍ଅପ୍ କରିଦେଉଛୁ, ରଖିଦେଉଛୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଉନୁ। ଯେଉଁମାନେ ଆପଣ ଦେଖିବେ, ଯେତେ ଗୁଡ଼ିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ କରୁଛନ୍ତି, ସେଥିରୁ 90 ଭାଗ ଗାଡ଼ିଙ୍କ ନାଁରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ ସସ୍ପେଣ୍ଡ କରିବା କଥା। କମିଶନରେଟ୍ ପୋଲିସ କହିଲା ଯେ ଆମେ ବ୍ଲାକ୍ ଲିଷ୍ଟେଡ଼ କରିଛୁ। ଯଦି ବ୍ଲାକ୍ ଲିଷ୍ଟେଡ଼ କରିଛନ୍ତି ଯେଉଁ ଯେଉଁ ଗାଡ଼ିକି, ତାକୁ ସର୍ବଜନୀନ କରିବା କଥା। ସେ ଗାଡ଼ି ଚାଲିପାରିବନି, ତାର ନୋଟିଫିକେସନ୍ ଦେବା କଥା। କେବଳ ବ୍ଲାକ୍ ଲିଷ୍ଟେଡ଼ କରିଦେଇ କାଗଜ କଲମରେ ରଖିଲେ ହେବନି। କାରଣ ଆପଣ ଦେଖିଥିବେ, ଏବେ ଚେକ୍ ଗେଟ୍ରେ ଗୋଟେ ଗୋଟେ ଗାଡ଼ି 70 ଥର, 80 ଥର, 90 ଥର ଆଇନକୁ ଉଲ୍ଲଂଘନ କରିଛନ୍ତି। ଏଭଳି ଆଇନ ଉଲ୍ଲଂଘନ କରିକିରି ବି ସେମାନେ ଚଲାଉଛନ୍ତି। କମିଶନରେଟ୍ ପୋଲିସ ଏରିଆରେ ବି ଶତାଧିକ ଥର ଆଇନ ଉଲ୍ଲଂଘନ କରି କିଛି ଗାଡ଼ି ଚାଲୁଛନ୍ତି। ଯେଉଁମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନର ସର୍କୁଲାର କରିଛନ୍ତି। କହିଛନ୍ତି, ଯେଉଁମାନେ ଅଭ୍ୟାସଗତ ଅପରାଧୀ, 50ରୁ ଉର୍ଦ୍ଧ୍ୱ ଯେଉଁମାନେ ଅପରାଧ କରିଛନ୍ତି, ଚାଲାଣ ଯେଉଁମାନଙ୍କ ନାଁ ଅଛି, 7 ଦିନ ଭିତରେ ତାଙ୍କର ରେଜିଷ୍ଟ୍ରେସନ କ୍ୟାନସଲ୍ କର, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅ। ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ବି କରିଛନ୍ତି, ମାସକ ମଧ୍ୟରେ କେତେ ଗାଡ଼ିର ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି, କେଉଁମାନେ ଅଫେନ୍ସ କରିଛି, ଆକ୍ସନ୍ ନେବା କଥା। ଯଦି ଆମେ ଲୋକମାନେ ଯେଉଁମାନେ ଆଇନକୁ ମାନୁନାହାନ୍ତି, ଯେଉଁମାନେ ଅମାନିଆ, ସେମାନଙ୍କ ବିରୁଦ୍ଧରେ ଭେହିକିଲ୍ ଚେକ୍ ରିପୋର୍ଟ କରିକିରି ଆମେ ଛାଡ଼ି ଦେଉଛୁ, ସେମାନଙ୍କର ଗାଡ଼ିକୁ ଜବତ କରିବା କଥା, ତାଙ୍କର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା କଥା, ତାଙ୍କୁ ସୋକଜ୍ ନୋଟିସ୍ କରିବା କଥା। କେନ୍ଦ୍ର ସରକାର ବି ନୂଆ ନିୟମ ବର୍ତ୍ତମାନ ଆଣୁଛନ୍ତି ଆସନ୍ତା ଅଧିବେଶନରେ, ଯେଉଁମାନେ ବାରମ୍ବାର ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରିକିରି ଗାଡ଼ି ଚଲେଇବେ ଡ୍ରାଇଭର, ସେମାନଙ୍କର ଆଉ ଲାଇସେନ୍ସ ରିନ୍ୟୁଆଲ୍ ହେଇପାରିବନି। ସେମାନେ ଆଉ ଥରେ ପୁଣି ଟ୍ରେନିଂ ନେବାକୁ ଯିବେ, ଶିକ୍ଷା ନେବା ପାଇଁ। ଏସବୁ କଥାକୁ ଆମକୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡ଼ିବ। ପ୍ରତି ହିଟ୍ ଆଣ୍ଡ ରନ୍ କେସ୍ କେମିତି ହେଲା, ସେ ସମୟରେ ଟାଇମ୍ ଫ୍ରେମ୍ରେ ଦେଖିବାକୁ ପଡ଼ିବ କେତେ ଗାଡ଼ି ଯାଉଥିଲା, ସେ ଗାଡ଼ି ଟୋଲଗେଟ୍ ଦେଇ ଯାଇଛି ନା ନାହିଁ। ଆମକୁ ନିଶ୍ଚିତ ରୂପେ ଏହାର କାରଣ ବାହାର କରିବାକୁ ପଡ଼ିବ। ଯଦି କାରଣ ନ ବାହାର କରିବା, ବହୁ ପରିବାର ଆ ଦ୍ୱାରା ଉଜୁଡ଼ି ଯାଉଛି, ଇନ୍ସୁରାନ୍ସ କ୍ଲେମ୍ ହେଇପାରିବନି ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଉଛି, ସେ ଗାଡ଼ି ବାରମ୍ବାର ଦୁର୍ଘଟଣା ଘଟେଇବ। ଦୁର୍ଘଟଣା ପରେ ଯେଉଁଭଳି ଭାବରେ SOP ଅଛି ପାଳନ କରିବା ପାଇଁ ପରିବହନ ବିଭାଗ, ସେ SOPକି ମଧ୍ୟ ବିଭିନ୍ନ ବିଭାଗ ମାନୁନାହାନ୍ତି। ଯେଉଁ ବିଭାଗ ମାନୁନି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଅଧିକାଂଶ ହିଟ୍ ଆଣ୍ଡ ରନ୍ କେସ୍ରେ ଆମେ ପ୍ରକୃତ ଯିଏ ଗାଡ଼ିର ଚଲାଉଥିଲା, କିଏ ଗାଡ଼ିର ଆକ୍ଚୁଆଲି ଦୁର୍ଘଟଣାଗ୍ରସ୍ତ କିଏ କରିଛି, ଆମେ ଜାଣିପାରୁନୁ। ଆମେ ଧରିଲା ବେଳକୁ ସମୟ ଚାଲିଯାଉଛି ଏବଂ ସମୟ ଯେତେବେଳେ ଅତିକ୍ରାନ୍ତ ହେଇଯାଉଛି, ଆଉ ଗୋଟେ ଲୋକକୁ ଆଣିକି ଡ୍ରାଇଭର ଭାବରେ ଫରୱାର୍ଡ଼ କରାଯାଉଛି, ପଠାଯାଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଯେଉଁ ଏଠି କୁହାଗଲା ଯେଉଁ ଚଢ଼ିଗଲା ଗାଡ଼ି, କାଶ ଔଷଧ ଖାଉଥିଲା, ବିଭିନ୍ନ ସମୟରେ ଆମେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରୁଛୁ ଯାହାଫଳରେ କି ଦୁର୍ଘଟଣା ବଢ଼ାଇବା ପାଇଁ ଅମାନିଆଙ୍କ ମନରେ ଗୋଟେ ପୁରାପୁରି ଉତ୍ସାହ ଆସିଯାଉଛି। କାଶ ଔଷଧ ଖାଇଲେ ଜଣେ ଲୋକ ଚଢ଼େଇଦେବ, ମାରିଦେବ, ଏଇ ଯେଉଁ କଥାକୁ ନେଇକରି ପୋଲିସ ପରିବହନ ବିଭାଗ କଲେ, ସେଥିରେ ଜଣା ପରବର୍ତ୍ତୀ ଅବସ୍ଥାରେ ଆକ୍ସିଡେଣ୍ଟ ୟା ଦ୍ୱାରା ବଢ଼ୁଛି। ମାନବିକତା ଦୃଷ୍ଟିକୋଣରୁ ବିଚାର କରିବାକୁ ପଡ଼ିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ। ପ୍ରତି ହିଟ୍ ଆଣ୍ଡ ରନ୍ କେସ୍ରେ ଆମକୁ ସର୍ଭେ କରିବାକୁ ପଡ଼ିବ, ଆମକୁ ପ୍ରକୃତ ଅପରାଧୀ ପାଖରେ ପହଞ୍ଚିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ଆମେ ପହଞ୍ଚିବୁନି, ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ଲୋକଙ୍କୁ ଆଣି କୁହାଯିବ ଯେ ଏ ଲୋକଟି ଗାଡ଼ି ଚଲାଉଥିଲା, ତାକୁ ଫରୱାର୍ଡ଼ କରାଯିବ, ସେ ବେଲ୍ରେ ଆସିବ। ସେଥିପାଇଁ ପୋଲିସ ବିଭାଗ, ପରିବହନ ବିଭାଗ ତତ୍ପର ହେବା କଥା ଏବଂ କମିଶନରେଟ୍ ପୋଲିସ ଏରିଆରେ ଯେଉଁମାନେ ଅପରାଧ କରିଛନ୍ତି ସେମାନେ ଏବଂ କ୍ରମାଗତ ଭାବରେ ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ସେମାନଙ୍କ ସଂଖ୍ୟା ସର୍ବଜନୀନ କରିବା ଦରକାର। ବିଭିନ୍ନ ଜାଗାରେ ହୋର୍ଡ଼ିଂ ମାରିବା ଦରକାର, ଏଇ ଗାଡ଼ିର ନମ୍ବର, ଏଇ ଓନର ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ୍ ହେବ। ଏସବୁ କଥା ନ କଲେ ହେବ ନାହିଁ। କେବଳ କାଗଜ କଲମରେ ସଡ଼କ ସୁରକ୍ଷାକୁ ପ୍ରାଧାନ୍ୟ ଦେଲେ ହେବ ନାହିଁ, ତଳ ସ୍ତରରେ ଏଥିପାଇଁ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି।